ଦର୍ଶକ ବନ୍ଧୁ, ବିବାହ ହେଉଛି ଏକ ସାମାଜିକ ବ୍ୟବସ୍ଥା ଯେଉଁଥିରେ ପୁରୁଷ ଆଉ ନାରୀ ଭିତରେ ମିଳନ ହୋଇଥାଏ ଏବଂ ସେମାନେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଗୋଟେ ବନ୍ଧନରେ ବାନ୍ଧି ହେଇଥାନ୍ତି ଏବଂ ତାପରେ ସେମାନେ ବୈବାହିକ ସମ୍ପର୍କର ମଧ୍ୟ ଗୋଟେ ଆଗକୁ ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ବିବାହର ପରିଭାଷା ଟିକେ ବଦଳି ଯାଇଛି। ପୁରୁଷ ନାରୀ ପ୍ରତି ଆକୃଷ୍ଟ ହେବା ବଦଳରେ ପୁରୁଷ ପୁରୁଷ ପ୍ରତି ଆକୃଷ୍ଟ ହେଉଛି ଅବା ନାରୀ ନାରୀ ପ୍ରତି ଆକୃଷ୍ଟ ହେଉଛି, ଯାହାକୁ କୁହାଯାଏ ସମଲିଙ୍ଗୀ ସମ୍ପର୍କ ବା ସମଲିଙ୍ଗୀ ବିବାହ। ତେବେ ଏଇ ଯେଉଁ ସମଲିଙ୍ଗୀ ସମ୍ପର୍କ ବା ବିବାହ କେଉଁଠୁ ଆସିଲା, ଏହା ଆମ ସମାଜ ପାଇଁ କ୍ଷତିକାରକ କି ନୁହଁ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ତ ଜାଣିଥିଲେ ବିବାହ ମାନେ ପୁରୁଷ ନାରୀର ସମ୍ପର୍କ ବା ପୁରୁଷ ନାରୀ ଭିତରେ ଗୋଟେ ସୁସମ୍ପର୍କ ହେଇସାରିଲା ପରେ ଦୁଇଟି ପରିବାରରେ ମଧ୍ୟ ମିଳନ ହେଇଥାଏ ଏବଂ ତାକୁ ଗୋଟେ ଏକତାର ସୂତ୍ରରେ ମଧ୍ୟ ବାନ୍ଧି ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବିବାହ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ବହୁତ ଚର୍ଚ୍ଚାର ବିଷୟ ଯେ ସମଲିଙ୍ଗୀ ସମ୍ପର୍କକୁ ନେଇକି। ତ ଆପଣ ଏଇ ଯେଉଁ ସମଲିଙ୍ଗୀ ସମ୍ପର୍କ ବା ସମଲିଙ୍ଗୀ ବିବାହ, ଏଇଟା ଆଗରୁ ଥିଲା ନା ଏବେ ଅଛି, କେଉଁଠୁ ଆସିଲା ଏ ସମ୍ପର୍କ?
ସମଲିଙ୍ଗୀ ବିବାହ ଦୁଇଟି ଶବ୍ଦ ରହୁଛି, ଗୋଟିଏ ହେଲା ସମଲିଙ୍ଗୀ, ଆଉ ଗୋଟିଏ ହେଲା ବିବାହ। ପ୍ରଥମ ବିବାହ କ'ଣ? ବିବାହ ଆଦିମ କାଳରେ ନଥିଲା। ଆଦିମ ମନୁଷ୍ୟ ବିବାହର କ'ଣ ଜାଣିନଥିଲା। କିନ୍ତୁ ଯେତେବେଳେ ମନୁଷ୍ୟ ସମାଜରେ ବ୍ୟଭିଚାର ଏବଂ ବିଶୃଙ୍ଖଳା ଏଇଥି ଯୋଗୁଁ ବଢ଼ି ବଢ଼ି ଚାଲିଲା, ଆଜକୁ 5000 ବର୍ଷ ତଳେ ମନୁଷ୍ୟ ଏକ ଅନୁଷ୍ଠାନ ଗଢ଼ିଲା, ଯେଉଁ ଅନୁଷ୍ଠାନର ନାଁ ହେଉଛି ବିବାହ। ତେଣୁ ବିବାହର ଅର୍ଥ ହେଉଛି ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀର ଏକ ଆନୁଷ୍ଠାନିକ, ମନେ ରଖନ୍ତୁ, ଆନୁଷ୍ଠାନିକ ଏବଂ ସ୍ୱୀକୃତିପ୍ରାପ୍ତ ସମ୍ପର୍କ, ଯାହାକି ଦୁଇ ଜଣଙ୍କୁ ସହବସ୍ଥାନ, ସହବାସ, ପ୍ରଯୋଜନ ଓ ସମ୍ପତ୍ତିଗତ ଅଧିକାର ଦେଇଥାଏ। ଏହା ହେଲା ବିବାହର ଆକ୍ଷରିକ ଅର୍ଥ। ପୁରୁଷ ସ୍ତ୍ରୀ ଆନୁଷ୍ଠାନିକ ସମ୍ପର୍କ ସ୍ୱୀକୃତିଗତ ହୋଇଥିବା ଉଚିତ। ଦୁଇ ଜଣ ଏକାଠି ସହବସ୍ଥାନ କରିପାରିବେ, ସହବାସ କରିପାରିବେ, ପ୍ରଯୋଜନ କରିପାରିବେ ଏବଂ ତାଙ୍କର ପରସ୍ପରର ସମ୍ପତ୍ତିଗତ ଅଧିକାର ମଧ୍ୟ ଥିବ।
ରହିଛି।
ଏହା ହେଲା ବିବାହର। ବର୍ତ୍ତମାନ ଅନ୍ୟ ଏକ ଶବ୍ଦ ହେଉଛି ସମଲିଙ୍ଗୀ। ସମଲିଙ୍ଗୀ ସମ୍ପର୍କ ଯାହା ବି କହନ୍ତୁ, ବିବାହର ଯାଏଁ ଯାଉନି, ପ୍ରଥମେ ସମଲିଙ୍ଗୀ ସମ୍ପର୍କ କଥା କହୁଛି। ସମଲିଙ୍ଗୀ ସମ୍ପର୍କ ଆଉ ବିବାହ ଭିତରେ ମାନେ ବହୁତ ଜମିନ ଆସମାନର ଫରକ ଅଛି। ସମଲିଙ୍ଗୀ ସମ୍ପର୍କ 2018 ମସିହା ପୂର୍ବରୁ ଏକ ଧର୍ତ୍ତବ୍ୟ ଅପରାଧ ଥିଲା। ଆମର ଧାରା 377 ଅନୁସାରେ ଏହା ଏକ ଧର୍ତ୍ତବ୍ୟ ଅପରାଧ ଥିଲା। କିନ୍ତୁ ଆଧୁନିକ ଯୁଗକୁ ତାଳ ଦେଇକି ସୁପ୍ରିମକୋର୍ଟ ଏହି ଧର୍ତ୍ତବ୍ୟ ଅପରାଧଟିକି ଉଠେଇଦେଲା ଏବଂ ଧାରା 377କି ମଧ୍ୟ ଉଠେଇଦେଲା। ତା ଫଳରେ ସମଲିଙ୍ଗୀ ସମ୍ପର୍କ ଆଉ ଧର୍ତ୍ତବ୍ୟ ହୋଇ ରହିଲା ନାହିଁ, ତାହାକୁ ଆଇନ ସ୍ୱୀକୃତି ଦେଲା।
ସାର୍, ଏଇଠି ଆପଣ ଯେମିତି କହିଲେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣ କହୁଛନ୍ତି ସମଲିଙ୍ଗୀ ସମ୍ପର୍କ ଯେଉଁଟାକି ଆମେ ପୂର୍ବରୁ କିଛି ଜାଣିନଥିଲେ, ଆଉ ସେତେବେଳେ ଯେଉଁ ବି ଟିକେ ଟିକେ ଆମେ ଜାଣିଥିଲୁ ଯେ ଏମିତି ଏମିତି ଘଟଣା ଘଟୁଛି, କାରଣ ସେଥିରେ ସୋସିଆଲ ମିଡ଼ିଆ ନଥିଲା, ଯେଉଁଟାକି ସାଧାରଣ ଜନତା ଏସବୁ ସମ୍ପର୍କରେ ଏତେଟା ତାଙ୍କର ଆୱାରନେସ୍ ନଥିଲା। କିନ୍ତୁ ଯାହା ବି ଥିଲା ଆମେ ତାକୁ ମାନସିକ ବିକୃତି କହିଥାନ୍ତି କିମ୍ବା କ୍ରିମିନାଲ ଅଫେନ୍ସରେ ସେଟା ମଧ୍ୟ ପରିଗଣିତ ହେଇଥାଏ।
ଆଗରୁ ଥିଲା।
ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସମଲିଙ୍ଗୀ ସମ୍ପର୍କ ବଢ଼ି ବଢ଼ି ଯାଉଛି, ତାର କାରଣ କ'ଣ?
ନାଇଁ, ଶୁଣନ୍ତୁ, ମୁଁ ସମ୍ପର୍କ ବିଷୟ କହିଲି। ଆପଣଙ୍କର ସମ୍ପର୍କ ସୁପ୍ରିମକୋର୍ଟ ନିଜେ ସ୍ୱୀକୃତି ଦେଇଛି। ତେଣୁ ଭାରତ ଏକ ସାମ୍ବିଧାନିକ ସାର୍ବଭୌମ ରାଜ୍ୟ, ତେଣୁ ସୁପ୍ରିମକୋର୍ଟର ମତକୁ, ମନ୍ତବ୍ୟକୁ ସମସ୍ତେ ନତମସ୍ତକ ହୋଇ ସ୍ୱୀକାର କରିବା ଉଚିତ। ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଛି, କିନ୍ତୁ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇନାହିଁ। ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ଆଉ ଧର୍ତ୍ତବ୍ୟ ଅପରାଧ ନାହିଁ, କିନ୍ତୁ ବିବାହକୁ ସ୍ୱୀକୃତି ଦେଇନାହିଁ। କାରଣ ବିବାହର ଅର୍ଥ ଯାହା ମୁଁ କହିଲି, ତାହା ସୁପ୍ରିମକୋର୍ଟର ଏବେ ବିଚାରାଧୀନ ଅଛି ଏବଂ ସୁପ୍ରିମକୋର୍ଟ ଯେଉଁଥିପାଇଁ କି ସରକାରଙ୍କୁ ଚିଠି ଲେଖିଛି, ସେ ବିଷୟରେ ପରେ ଆଲୋଚନା କରିବେ। ତେଣୁ ଏଇ ଯେଉଁ ସମଲିଙ୍ଗୀ ବ୍ୟକ୍ତିମାନେ ବର୍ତ୍ତମାନ ବିବାହ ଅନୁଷ୍ଠାନ ଚାହୁଁଛନ୍ତି, ତେଣୁ ତାଙ୍କ ସପକ୍ଷରେ ଯୁକ୍ତି କ'ଣ ଏବଂ ବିପକ୍ଷରେ ଯୁକ୍ତି କ'ଣ, ଆମେ ନିର୍ବିବାଦୀୟ ଭାବରେ, ନିରପେକ୍ଷ ଭାବରେ ଆଲୋଚନା କରିବା। ତାଙ୍କ ସପକ୍ଷରେ ଗୋଟିଏ ଯୁକ୍ତି ହେଉଛି, ସେ ହେଉଛି ବ୍ୟକ୍ତି ସ୍ୱାଧୀନତା। ମୁଁ ଜଣେ ବ୍ୟକ୍ତି, ମୋର ସ୍ୱାଧୀନଚେତା ବ୍ୟକ୍ତି, ଏଇଟା ମୋର ଇଚ୍ଛା, ମୁଁ ମୋ ଇଚ୍ଛା ପୂରଣ କରିବାକୁ ଚାହୁଁଛି ଏବଂ ସମ୍ବିଧାନ ବ୍ୟକ୍ତିକି ସ୍ୱାଧୀନତାର ଅଧିକାର ଦେଇଛି। କିନ୍ତୁ ସଦାବେଳେ ମନେ ରଖନ୍ତୁ, କିନ୍ତୁ ସମ୍ବିଧାନ ଯେଉଁ ବ୍ୟକ୍ତି ସ୍ୱାଧୀନତାର ଅଧିକାର ଦେଇଛି, ସେଥିରେ ଗୋଟେ ସର୍ତ୍ତ ସବୁଠି ରଖିଛି। ସବୁ ଅଧିକାରରେ ସମ୍ବିଧାନ ଗୋଟେ ସର୍ତ୍ତ ରଖିଛି। ସେ ସର୍ତ୍ତଟି ହେଉଛି ମାନେ ଯାହାକୁ କହନ୍ତି ଆପଣଙ୍କର ରିଜନେବଲ୍ ରେଷ୍ଟ୍ରିକ୍ସନ୍, କୌଣସି ମାନେ ଗୋଟେ ଜିନିଷ ଯେଉଁଟାକି ନିୟମ ଅନୁମୋଦିତ ବାଧାପ୍ରାପ୍ତ ଦେବ, ସେଇ ସର୍ତ୍ତ ଗୁଡ଼ିକ। ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି, ମୁଁ ମୋ ହିସାବରେ ଚଳିବି। ଆପଣ ଯଦି କାଲି କହିବେ ମୁଁ ସମାଜରେ ଉଲଗ୍ନ ହୋଇକି ବୁଲିବି, ମୋର ଅଧିକାର ଅଛି, ମୋର ବ୍ୟକ୍ତି ସ୍ୱାଧୀନତା ଅଛି, ତମେ ଆପତ୍ତି କରିବାକୁ କିଏ? ୟାକୁ ସମାଜ ସ୍ୱୀକାର କରିବ କି? ତେଣୁ ଅଧିକାରକୁ ଯେତେବେଳେ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସବୁ ଅଧିକାରର ଏକ ରେଷ୍ଟ୍ରିକ୍ସନ୍ ମଧ୍ୟ ସୀମା ଅଛି।
ସୀମା ଅଛି।
ସେ ସୀମା ଭିତରେ ଅଧିକାରକୁ ଆପଣଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣମାନଙ୍କୁ ତ ସ୍ୱୀକୃତି ସୁପ୍ରିମକୋର୍ଟ ଦେଇସାରିଛି ଆପଣଙ୍କ ସମ୍ପର୍କକୁ, ଆପଣ ବିବାହଘର କାହିଁକି ଚାହୁଁଛନ୍ତି? ବିବାହଘର କ'ଣ କାହିଁ ଚାହୁଁଛନ୍ତି? ବିବାହଘର ଚାହିଁବାର କାରଣ ହେଉଛି ସେମାନଙ୍କର ସମ୍ପତ୍ତିର ଅଧିକାର, ଏବଂ ଯେହେତୁ ତାଙ୍କ ପକ୍ଷେ ପ୍ରଜନନର ସମ୍ଭବପର ନୁହେଁ, ସେମାନେ ଅନ୍ୟ ପିଲା ପୁଅ ଝିଅକୁ ପାଖରେ ରଖିକି ସେଇ ଅଧିକାରକୁ ସେମାନେ ତାଙ୍କୁ ଦେବାକୁ ଚାହୁଁଛନ୍ତି। ତେଣୁ ଏକ ଆନୁଷ୍ଠାନିକ ସମ୍ପର୍କ ସେମାନେ ବର୍ତ୍ତମାନ ଚାହୁଁଛନ୍ତି।
ସାର୍, ସେମାନେ ଆନୁଷ୍ଠାନିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ସାର୍, ଗୋଟେ କଥା ହେଉଛି, ଯଦି ଆମେ ଏଇ ଯେଉଁ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତ ନ ଦେବାର ଅର୍ଥ ହେଉଛି ଯେ ଆମର ସମ୍ବିଧାନର ଧାରା 14 ଆଉ 21 କି ଉଲ୍ଲଂଘନ କରିବା। ଯଦି ଜଣେ ବ୍ୟକ୍ତିର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ତାହେଲେ ଯଦି ଏଇଟାକୁ ସ୍ୱୀକୃତ ନ ଦିଆଯାଏ, ତାର ସ୍ୱାଭିମାନ ଉପରେ ଆଞ୍ଚ ଆସିବ କି?
ନାଇଁ, ସ୍ୱାଭିମାନ ଶୁଣନ୍ତୁ, ଯାହା ଆଜି କହିଛି ବା ଏବେ କହିଛନ୍ତି, ମାନେ ଆପଣଙ୍କର ମତାମତ ଦିଆଯାଇଛି ଯେ ଏଇ ଯେଉଁ ବ୍ୟକ୍ତିଗତ ସ୍ୱାଧୀନତାର ଦୁହାଇ ଦେଇକି କରୁଛନ୍ତି, ଏହା ଏକ ସମାଜର ଉଚ୍ଚସ୍ତରୀୟ କେତେକ ବ୍ୟକ୍ତିଙ୍କର ମାନେ ଏକ ମତ,
କିଛି ବ୍ୟକ୍ତିଙ୍କର,
ଯାହାକି ସମ୍ପୂର୍ଣ୍ଣ ସମାଜ ଉପରେ ପ୍ରଭାବ ପକାଏ ନାହିଁ। କିନ୍ତୁ ଏହାର ଦୁଷ୍ପ୍ରଭାବ ସମ୍ପୂର୍ଣ୍ଣ ସମାଜ ଉପରେ ପଡ଼ିବ ବୋଲି ଆଜି ସରକାର ମତାମତ ଦେଇଛନ୍ତି। ଯେତେବେଳେ ଏଇ ସମ୍ପର୍କର ସୁପ୍ରିମକୋର୍ଟରେ ରିଟ୍ ଫାଇଲ୍ ହେଲା, ସୁପ୍ରିମକୋର୍ଟ କହିଲା ଏଇଟା ଆମ କାର୍ଯ୍ୟ ନୁହେଁ, ଏଇଟା ହେଉଛି ସରକାରଙ୍କ କାର୍ଯ୍ୟ।
କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି।
କେନ୍ଦ୍ର ସରକାର ତାଙ୍କ ମତାମତରେ କହିଛନ୍ତି ଯେ ଏଇ ଯେଉଁ ଦାବି ଉଠୁଛି, ଏହା ଏକ ସାଧାରଣ ଭାରତବର୍ଷର ଜନସାଧାରଣଙ୍କର ଦାବି ନୁହେଁ, ଏହା ଏକ ମାନେ କିଛି ଲୋକଙ୍କର, ଯେଉଁମାନେ ଉଚ୍ଚସ୍ଥାନୀୟ ଲୋକ ବା ଯେଉଁମାନେ ସହରାଞ୍ଚଳ ଲୋକ, ସେଇମାନଙ୍କର ଏକ ଦାବି, ଯେଉଁ ଦାବିକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କାରଣ ଏଇଭଳିଆ ଦାବିକି ଗ୍ରହଣ କଲେ ହୁଏତ ସମାଜ ଏହାକୁ ସ୍ୱୀକାର ନ କରିପାରେ ଏବଂ ଏଥିରେ ବିଶୃଙ୍ଖଳା ମଧ୍ୟ ହୋଇପାରେ। ତେଣୁ ଆଉ ଗୋଟେ କଥା, ଆପଣମାନେ ସମ୍ପର୍କକୁ ଆପଣ ତାକୁ ଷ୍ଟାମ୍ପ ଦେଇକି ବିବାହ କରିବାକୁ ଚାହୁଁଛନ୍ତି।
ଏବଂ ତାଙ୍କର ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ପୁଅ ଝିଅର ଅଧିକାର ନେବାକୁ ଚାହୁଁଛନ୍ତି।
ସେମାନଙ୍କର ଯେଉଁ ମୁଖ୍ୟ ରହିଲା ପୁଅ ଝିଅର ଅଧିକାର ନେବାକୁ ଚାହୁଁଛନ୍ତି, ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା।